Hi friends, good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ବୁଲାବୁଲି ପରେ ଖୁବ୍ ଥକି ଯାଇଛୁ।
ଥକି ଯାଇଛୁ।
ଗୋଡ଼ ହାତ ଦରଜ ହେଇଯାଇଛି।
ଦରଜ ହେଇଯାଇଛି।
ବୁଲି, ଖେଳି, ନାଚି, ଗାଧେଇ, ଡେଇଁ ଡେଇଁ ଅବସ୍ଥା ଖରାପ।
ଗାଧେଇ, ଡେଇଁ ଡେଇଁ ଅବସ୍ଥା ଖରାପ।
ସେଇଥିପାଇଁ ଆଜି ଦିନ ଯାକ କିଛି ବ୍ଲଗ ବନିନି।
ସେଇଥିପାଇଁ ଆଜି ବନେଇନି।
କ'ଣ ବନିନି?
ବନେଇନି।
ବଗ ବନିନି। ତ ଆଜିର ବ୍ଲଗ କିଛି ବନେଇନି। ଆଉ ଭାବିଲି ଆମେ ନୂଆ ଜିନିଷ କିଛି ଅର୍ଡ଼ର କରିଛୁ, ଆପଣମାନଙ୍କ ସହିତ ସେସବୁ ସେୟାର କରିବି।
ବନେଇଛନ୍ତି।
ବନେଇଛନ୍ତି? କିଏ ବନେଇଛି ବା?
ସେ ଗୋଟେ ପିଲା ନୂଆ ସାର୍ଟ ମଗେଇଥିଲା।
ମଗେଇଥିଲୁ?
ହଁ।
କହିପାରୁନି, ସେ କ'ଣ କହିବ। ତ ଦେଖାଉଛି, ତ ଦେଖିପାରୁଥିବେ, ଏଇତିକ ସାରା ସବୁ ଅର୍ଡ଼ର କରାହେଇଛି। ଆ ଭିତରୁ କିଛିଟା ଆପଣ ଦେଖିଛନ୍ତି, ମିଷ୍ଟରଙ୍କ ଡ୍ରେସଟା ଦେଖିଛନ୍ତି। ତଥାପି ମୁଁ ଆଉ ଥରେ ସବୁଗୁଡ଼ା ଦେଖେଇଦେବି। ଆଉ ଗୋଟେ ଜିନିଷଟେ ବି ଅଛି, ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ଅଂଶୁର ଡ୍ରେସ୍ରୁ। ତ ମାମା ସବୁ ଓଲଟ ପଲଟ କରିକି ରଖିଛି। ତ ଅଂଶୁର ଗୋଟେ ଡ୍ରେସ୍ ସେଟ୍ ମଗା ହେଇଥିଲା, ଯେଉଁଥିରେ କି ତିନିଟା ପିସ୍ ଡ୍ରେସ୍ ଆସିଥିଲା। ତ ଇଏ ଗୋଟେ ପିସ୍, ଆଉ ତା ସହିତ ହେଉଛି ଏଇ ପ୍ୟାଣ୍ଟ, ପ୍ୟାଣ୍ଟ ସହିତ ଏଇ ସାର୍ଟ, ଟି ସାର୍ଟ, ଆଉ ଏଇଟା ଗୋଟେ ଏଇ ପ୍ୟାଣ୍ଟ ସହିତ, ପ୍ୟାଣ୍ଟ ଦେଖେ, ପ୍ୟାଣ୍ଟ ଦେଖେ, ପ୍ୟାଣ୍ଟ ଦେଖେ, ଏଇ ପ୍ୟାଣ୍ଟ ସହିତ ଏଇ ଟି ସାର୍ଟ। ଆଉ ଗୋଟେ ୟେଲୋ କଲର୍ ଦେଖିଥିବେ, ଅଂଶୁ ପୁରୀକୁ ପିନ୍ଧିକି ଯାଇଥିଲା, ତାକୁ ଦେଖେଇଥିଲେ ପୁରୀରେ ଆମେ ଅଂଶୁ। ଇଏ ପୁରା ଆମଠୁ ମୋଠୁ ପୁରା ଗାୟବ ଥିଲା। ଇଏ ମୋ ପାଖେ ହିଁ ନଥିଲା, ଇଏ ତା ଆଈ ପାଖେ ପାଖେ ବୁଲୁଥିଲା। ତ ସେଥିପାଇଁ ମୁଁ ତାର ଆଉ କିଛି ଭିଡ଼ିଓ କ୍ଲିପ୍ ନେଇପାରିନି। ତ ଗୋଟେ ସ୍କାଏ କଲର୍, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ୟେଲୋ କଲର୍, ତ ତିନିଟା କଲର୍ର ମଗା ହେଇଥିଲା। ଆଉ ମିଷ୍ଟରଙ୍କର ତ ଦେଖିଥିବେ କୁର୍ତ୍ତୀଟା, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ସାରିଛି, ତ ସେଥିପାଇଁ ଏଇଟା ଆଉ ଓପେନ୍ କରୁନି। ତ ଏଇଟା ହେଉଛି ମିଷ୍ଟରଙ୍କର କୁର୍ତ୍ତାଟା, ଆଉ ତା ସହିତ ତ ଗୋଟେ ପ୍ୟାଣ୍ଟ ଥିଲା, ଦେଖିଥିବେ, କୁର୍ତ୍ତା ସହିତ ପାଇଜାମା ଯେମିତି ଥାଏ ସେମିତି। ଆଉ ମୁଁ ପ୍ରାଇସ୍ ବି କହିଦେଉଛି, ମୋତେ ବହୁତ ଜଣ ପ୍ରାଇସ୍ ବି ପଚାରିଥିଲେ, ତ ମୁଁ ଭାବୁଛି ପ୍ରାଇସ୍ଟା କହିଦେବାଟା ବି ଠିକ୍ ହେବ। ତ ଅଂଶୁର ଏଇ ଡ୍ରେସ୍ ସବୁ କେତେ ଟଙ୍କା ନେଇଥିଲା?
5 ଟଙ୍କା।
ଏଠି 445, ତିନି ହଳ।
445ର ଅଂଶୁର ପୁରା ତିନିଟା ପିସ୍ ଟି ସାର୍ଟ ସହିତ, ତା ସହିତ ହାଫ୍ ପ୍ୟାଣ୍ଟ ଦେଇଥିଲା। ଆଉ ବାକି ମିଷ୍ଟରଙ୍କର ଏଇ କୁର୍ତ୍ତା ପାଇଜାମା ଏଇ ଦୁଇଟାକ ନେଇଥିଲା 433 ଟଙ୍କା। ତ ଏଇଟା ହେଉଛି ମିଷ୍ଟରଙ୍କର କୁର୍ତ୍ତାର ପ୍ରାଇସ୍। ଆଉ ନାନୀଙ୍କର ଜଷ୍ଟ ଆଜି ଆସିଛି, ତ ଦେଖିଥିବେ, ଏଇଟା ହେଉଛି ନାନୀଙ୍କର ଓନି, ଓଢ଼ଣୀ, ଦୁପଟ୍ଟା ଯାହା ବି କହିପାରିବେ। ତ ପୁରା ଫୁଲ୍ କାମ ହେଇଛି। କାମ ମାନେ ଆମର ଯେଉଁ ଖଡ଼ି ୱାର୍କ ହେଇଥାଏ, ତ ଖଡ଼ି ପ୍ରିଣ୍ଟ, ତ ସେଇ ପ୍ରିଣ୍ଟ ହେଇଛି। ଏଠି ମଝିରେ ବି ସେମିତି ହେଇଛି, ପୁରା ଫୁଲ୍ ଖଡ଼ି ପ୍ରିଣ୍ଟ ହେଇଛି। ଏଇ ନାନୀଙ୍କର ଏଇଟା ପକେଇ ବସିଛି ହେଲା, କେମିତି ଲାଗୁଛି କହିବେ। ଏଇଟା ପକେଇଛି, ଆପଣ ଦେଖନ୍ତୁ, କହିବେ କେମିତି ଲାଗୁଛି। ଆଉ ନାନୀ ଏଇଟା କାଲି ପିନ୍ଧିପାରନ୍ତି।
ନା, ଶାଢ଼ୀ ପିନ୍ଧିକି ଯିବି।
କାଲି ପିନ୍ଧିବନି? ଓକେ। ତ ଏଇଟା ହେଲା ନାନୀଙ୍କର ଇଏଟା, ମାନେ କ'ଣଟା, ଓଢ଼ଣୀଟା, ଆଉ ଏଇଟା ହେଉଛି ତାର କୁର୍ତ୍ତା।
ଏଇଠି ଶାଢ଼ୀ।
ଯଦି ପସିବୁଲ୍ ହେଲା, ମୁଁ ସାଇଡ଼୍ରେ ଏଇ ଡ୍ରେସ୍ର ମାନେ ଫଟୋ ଲଗେଇଦେବି, ଦେଖିପାରିବେ ଫୁଲ୍ ଫଟୋ। ଏଇଟା ହେଉଛି ତାର ନେକ୍ କାମ ରହିବ, ତା ହାତରେ ଏମିତି କାମ ଅଛି। ଏଇଟା ହେଉଛି ତ ତଳ ବର୍ଡ଼ର ୱାର୍କ।
ମଝି ସାଧା।
ସିମ୍ପଲ୍ ଡ୍ରେସ୍ଟା, ପୁରା ପ୍ଲେନ୍ ଡ୍ରେସ୍ଟା। ଏଇଟା ପଡ଼ିଲା କେତେ ଟଙ୍କା? 400 ଏଇଟା 444 ଟଙ୍କା।
44 ଟଙ୍କା।
ତ ସବୁଗୁଡ଼ା ପାଖାପାଖି ସେମ୍ ସେମ୍ ରେଟ୍ରେ ଆସୁଛି। ସେଇଟା 444 ଟଙ୍କା। ଆଉ ଏଇଟା ଗୋଟେ ସ୍କାର୍ଫଟା ଦେଖ ତ, ବ୍ଲାକ୍, ପ୍ଲେନ୍ ବ୍ଲାକ୍ରେ ଏମିତି ଚିକ୍ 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 ହେଇଛି, ଆଉ ତଳ ଦୁଇଟା ବଲ୍ ମିଳୁଛି, ଟିଉଁ ଟିଉଁ। ବଢ଼ିଆ ଲାଗୁଛି ବଲ୍ସ ଗୁଡ଼ା। ଆଉ ଏଇଟା ମୁଁ ଅର୍ଡ଼ର କରିନି, ଏଇଟା ମୋତେ ବୋଉ ଦେଇଛି। ତ ଏଇଟା ବୋଉ ଦେଇଛି ମୋତେ। ଆଉ ରହିଲା ଅଂଶୁର ଆଉ ଗୋଟେ ବଢ଼ିଆ ଡ୍ରେସ୍ଟେ ଅଛି, ଦେଖିବେ। ଏଇଟା ତ ପ୍ୟାଣ୍ଟ, ଏଇଟା ହେଉଛି ତାର ପ୍ୟାଣ୍ଟଟା। ଆଉ ଏଇ ଟାଇପ୍ର କପଡ଼ା ଅଛି, ଗଞ୍ଜି କପଡ଼ାଟା ଅଛି, ଭଲ ବଢ଼ିଆ କପଡ଼ା ଅଛି। ଆଉ ତା ପକେଟ୍ ଦେଖିପାରୁଥିବେ, ପକେଟ୍ରେ ଫ୍ଲୋରାଲ୍ ପ୍ରିଣ୍ଟ ଅଛି। ପକେଟ୍ରେ କ'ଣ ରଖିବେ ଜାଣି, ମୋର ହାତ ପଶୁନି ଏଥିରେ। ଆଉ ଏଇଟା ହେଉଛି ତା ସାର୍ଟ, ଦେଖିଥିବେ, ପୁରା ବ୍ଲେଜର୍ ପିନ୍ଧିଲା ଭଳିଆ ଦେଖାହେବ।
ଏମିତି କରିବି।
ଭିତରେ ଗୋଟେ ସାର୍ଟ ଭଳିଆ ଅଛି କଟନର, ତାପରେ ଗଞ୍ଜି। ପ୍ରକୃତରେ ଏଇଟା ଅଲଗା ଅଲଗା ନୁହେଁ, ଆଟାଚ୍ ଅଛି ଡ୍ରେସ୍ ଉପରେ। ଏ ଟାଇପ୍ର ଗଞ୍ଜି ଅଛି, ସେମ୍ ଗଞ୍ଜି ମ୍ୟାଟେରିଆଲ୍ ଅଛି।
ଏଇଟା ହଉଛି ବଟନ୍।
ତ ଯିଏ ମାନେ ଦେଖିଲେ ଲାଗିବ କି ସାର୍ଟ ଉପରେ ବ୍ଲେଜର ପିନ୍ଧିଲା ଭଳିଆ। ତ ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ବି ଅଂଶର କେତେ ଟଙ୍କା ନେଇଛି?
455 ନା କ'ଣ।
455। ଆମ ସବୁ 4 4 4 4 ଚାଲିଛି। 455 ଟଙ୍କା ନେଇଛି। ଆଉ ଏବେ ଆସିବା ମୋ ଡ୍ରେସ୍କୁ। ଆପଣମାନେ ତ ମୋ ବ୍ଲଗ୍ରେ ଦେଖିଥିବେ, ଯେଉଁ ପୁରୀ ବ୍ଲଗ୍ରେ ଟିକେ ନାକୁ ଦେଖିଥିବେ। ତ ଏଇଟା ହେଉଛି ମୋର କୁର୍ତ୍ତାଟା। ଏଇଟା ହେଉଛି ମୋର କୁର୍ତ୍ତା। ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ପ୍ଲାଜୋ ସେଟ୍। ତ ଏଇଟା ହେଉଛି ମୋର କୁର୍ତ୍ତାଟା, ଦେଖିପାରୁଥିବେ। ମୋର ବି ପୁରା ସିମ୍ପଲ୍ ଅଛି। ମୋର ବି କିଛି ଏଇଠି ଜଷ୍ଟ ଟିକେ ଛୋଟ ଛୋଟ ଚୁମକି ଯାହା ସିଲା ହେଇଛି, ନହେଲେ ବାକି ମୋର ବି ଏଇଟା ଖଡ଼ି ପ୍ରିଣ୍ଟ ଅଛି। ଆଉ ବଢ଼ିଆ ଡ୍ରେସ୍ଟା ଦେଖିପାରୁଥିବେ। ଏଇଟା ମୋ କୁର୍ତ୍ତା, ଯେହେତୁ ମୁଁ ପିନ୍ଧିଥିଲି ଟିକେ ଜାକି ହେଇଯାଇଛି। ଆଉ ଏଇଟା ହେଉଛି ତାର ଏମିତି ହାତରେ ବି ଖଡ଼ି କାମ ହେଇଛି, ତା ବର୍ଡ଼ରରେ ବି ଜଷ୍ଟ ହାଲକା ଖଡ଼ି କାମ ହେଇଛି। ସରି, ଏହାର ବର୍ଡ଼ରରେ କାମ ହେଇନି, କିନ୍ତୁ ଏ ଦେହ ସାରା ଏମିତି ଛୋଟ ଛୋଟ ବଡ଼ିରେ ଖଡ଼ି ୱାର୍କ ଅଛି। ତ ଏଇଟା ହେଲା ମୋ କୁର୍ତ୍ତା। ଆଉ ଏମିତି ଲଟକନ୍ ଦୁଇଟା ଓହଳିଛି ଆଗରେ। ଦେନ୍ ତା ସହିତ ଏଇଟା ହେଉଛି ତାର ପ୍ଲାଜୋ ପ୍ୟାଣ୍ଟ। ଦେଖିପାରୁଥିବେ, ପ୍ୟାଣ୍ଟର ଗୋଡ଼ କେତେ ଚଉଡ଼ା ଚଉଡ଼ା ଅଛି, ବଡ଼ ପ୍ୟାଣ୍ଟଟା ପୁରା। ଆକ୍ଚୁଆଲି ଯେଉଁମାନେ ମୋଟା ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ। ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଛି। ଆଉ ଏଇଟା ତାର ଇଲାଷ୍ଟିକ୍ ପ୍ୟାଣ୍ଟ ୱିଥ୍ ଡୋରି, ନିହାତି ଦରକାର ଯେଉଁଟା। ତା ସହିତ ଏମିତି ପ୍ଲେନ୍ର ଓନି ଅଛି। ଓନିରେ ବାସ୍ ଏମିତି ବର୍ଡ଼ର ୱାର୍କ ହେଇଛି, ଆଉ ବାକି ଓନିର ଦେହଟା ପୁରା ପ୍ଲେନ୍ ଅଛି। ତ ଏଇଟା ହେଲା ମୋ ଡ୍ରେସ୍। ଆଉ ନାନୀଙ୍କର ଗୋଟେ ଜିନିଷଟେ ଅଛି ବଢ଼ିଆ। ଏଇଟା ନାନୀ ବହୁତ ଦିନ ମୁଁ ଅର୍ଡ଼ର କଲିଣି, ବଟ୍ ମୁଁ ଦେଖିବି ଦେଖିବି ବୋଲି ଆଉ ଦେଖେଇ ନଥିଲି। ଦେଖାଉଛି ରୁହନ୍ତୁ। ଏଇଠି ଦେଖିପାରୁଥିବେ ଇୟରିଂ। ଏଇଟା ହେଉଛି ଇୟରିଂ। ଆଉ ତା ସହିତ ଆମର ଅଛି ହାର ଗୋଟେ, ଯେଉଁଟାକି ହେଉଛି ଡବଲ୍ ହାର ଅଛି, ଆଟାଚ୍ ଅଛି ଡବଲ୍। ତ ଏଇଠି ଦେଖିପାରୁଥିବେ, ଏମିତି ଷ୍ଟୋନ୍ ୱାର୍କ ବି ହେଇଛି। ଏଇଟା କେତେ ଟଙ୍କା ପଡ଼ିଥିଲା?
181।
181, ମାନେ 200 ଭିତରେ ବି ଗୋଟେ ହାର ହେଇପାରୁଛି। 200 ଭିତରେ ବି ଗୋଟେ ସୁନ୍ଦର ହାରଟେ ହେଇପାରୁଛି। କହିବେ କେମିତି ଲାଗିଲା। ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ବୋଉ ମୋତେ ଦେଇଛି। ଏଇଟା ଗୋଟେ ମାର୍ବଲର ଜିନିଷଟେ। ସେଇଟା ହେଉଛି ଏଇଟା।
ହମା।
ହୋମା, ଗୋଟେ ଗାଈ ଆଉ ଗୋଟେ ବାଛୁରୀ। ମୁଁ ସାମ୍ନାକୁ ଯାଇ ଦେଖୁଛି। ଦେଖିପାରୁଥିବେ, ଗୋଟେ ଗାଈ, ଗୋଟେ ବାଛୁରୀ। ତା ଗାଈଙ୍କ ଦେହରେ ଅଛି ରାଧାକୃଷ୍ଣଙ୍କର ଫଟୋ ଲାଗିଛି। ଆଉ ବାକି ବାଛୁରୀଟା ଯେଉଁଟାକି କ୍ଷୀର ପିଇବାର ଗୋଟେ ଇଏଟା ନା, ଗାଈ ବାଛୁରୀକି କ୍ଷୀର ପିଆଉଛି। ତ ଏଇଟା ଘରେ ରଖନ୍ତି ଭଲ, ଏଇଟା ରଖିକି ପୂଜା କଲେ। ଯେହେତୁ ଆମେ ଏବେ ଠାକୁର ଘର ଆମର ନାହିଁ, ଠାକୁର ଘର ବନା ହେଇନି, ତ ଆମ ଠାକୁର ଘର ଯେତେବେଳେ ପୁରା ସେପାରେଟଲି ବନା ହେଇଯିବ, ତ ସେବେ ମୁଁ ଆଙ୍କୁ ସେଇଠି ରଖି ପୂଜା କରିବି। ବର୍ତ୍ତମାନ କେବଳ ଏମିତି ଶୋ ପିସ୍ ଭଳିଆ ଏଇଟା ରଖିଥିବି। ତ କହିବେ ଏଇଟା କେମିତି ଲାଗୁଛି। ମୋତେ ସବୁଠୁ ଏଇଟା ଭଲ ଲାଗୁଛି। ତତେ ବି? ମୋତେ ବି ହମା। ତ ବାସ୍ ଏତିକି ଜିନିଷ ଦେଖେଇବାର ଥିଲା। ତ ଆପଣମାନେ କହିବେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା, କେଉଁ ଜିନିଷଟା। ତ ମୋତେ ସ୍ପେଶାଲି ଗାଈ ଭଲ ଲାଗିଲା। ତ ମୁଁ ନାନୀ? ଗାଈ। ତତେ?
ମତେ ଗାଈ। ମତେ ଗାଈ।
ଆଉ ତୁ ଯେଉଁ ପୁରୀ ବୁଲିବାକୁ ଯାଇଥିଲୁ, ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ପୁରା ଉତ୍ପାତ ହେଇକି ଯାଇଥିବୁ ବାଟ ଯାକ ନା?
ନା।
ହଁ, ସିଏ ତ ହଁ କହିଲା, ଆଉ ତମକୁ ନା।
ତାର ବସିଲା ବୋଉ କୋଳରେ ବସି ବସି ଗଲା।
ତ ଚାଲନ୍ତୁ, ଯାହା ସବୁ ଜିନିଷ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କିଛି ଅର୍ଡ଼ର ହେଇନି। ଆଉ ଆଜି ସବୁ ଆସିଗଲା ଯେହେତୁ, ଭାବିଲି ଆଜି ହିଁ ଭିଡ଼ିଓଟା ବନେଇଦେବି, କାରଣ ଗୋଟେ 2 ଦିନ ଛାଡ଼ି ଗୋଟେ ଗୋଟେ ଆସୁଥିଲା, ତ ସବୁ କିଛି ଆସିନଥିଲା। ତ ଆଜି ସବୁ ଆସିଗଲା ପରେ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟା ବନେଇଦେଲି। ତ ଆପଣମାନେ କହିବେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆଉ ପ୍ରାଇସ୍ ସବୁ କ'ଣ କେମିତି ଲାଗିଲା। ଆଉ ହଁ, ମୋ ଡ୍ରେସ୍ର ପ୍ରାଇସ୍ଟା ମୁଁ କହିନି। ମୋ ଡ୍ରେସ୍ର ପ୍ରାଇସ୍ଟା ବି ସେଇ 440, 450 ଭିତରେ ଧରିଦିଅନ୍ତୁ। ବାସ୍ ସେତିକି ହେଉଛି କଥା। ତ ଆପଣମାନେ କହିବେ କେମିତି ଲାଗିଲା ଆଜିର ବ୍ଲଗ୍।
ଭଲ ଲାଗୁଛି।
ଆଉ ଏଇଠି ମୁଁ ନୂଆ ଚୁଡ଼ି ପିନ୍ଧିଛି, ଖୋଲିନି, ଖୋଲିବା ଆଉ। ତ ଚାଲନ୍ତୁ, ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ।
ଥାଆନ୍ତୁ, ଥାଆନ୍ତୁ।
Love you all.
Love you.